ଆଖିକୁ ଦେଖାଯାଉନି, ଅଣ୍ଟା ଲଇ ପଡୁଛି, ହାତରେ ବାଡ଼ି ଧରି ଚାଲି ଚାଲି ଥକି ପଡୁଛନ୍ତି। ପେଟରେ ଭୋକ ଓ କାଣିଚାଏ ସ୍ୱପ୍ନ ନେଇ ଧାଇଁ ଆସିଛନ୍ତି ସରକାରୀ ବାବୁଙ୍କୁ ଗୁହାରି କରିବା ପାଇଁ ଯେ ତାଙ୍କ ଭତ୍ତା ଟଙ୍କା କେବେ ଓ କେମିତି ମିଳିବ। କିଏ କାନ୍ଦି କାନ୍ଦି କହୁଛି, ମୁଁ ହାତ ବାକି କରି ଅଟୋରେ ଆସିଛି, ତ କିଏ କହୁଛି ପୁଅ ବୋହୂ ଭତ୍ତା ଟଙ୍କା ନ ଆଣିଲେ ଖାଇବାକୁ ଦେବେନି କହୁଛନ୍ତି, ତ କିଏ କହୁଛି ଔଷଧ କିଣିବାକୁ ପଇସା ନାହିଁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ବୃଦ୍ଧ, ଭିନ୍ନକ୍ଷମ ଏବଂ ଅସହାୟ ହିତାଧିକାରୀମାନଙ୍କୁ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ସାମାଜିକ ସୁରକ୍ଷା ଭତ୍ତା ଗତ 4 ମାସ ହେଲା ବନ୍ଦ ରହିଥିବା ଅଭିଯୋଗ ହୋଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଦୋମୁହାଣୀ ଗ୍ରାମ ପଞ୍ଚାୟତ ଏବଂ ସମଗ୍ର ବ୍ଲକର ବିଭିନ୍ନ ପଞ୍ଚାୟତରେ ଦୀର୍ଘ 4 ମାସ ଧରି ଭତ୍ତା ଟଙ୍କା ନ ମିଳିବା କାରଣରୁ ବହୁ ସଂଖ୍ୟାରେ ବୃଦ୍ଧ ଓ ଅସହାୟ ଲୋକେ ଦାରୁଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୀତିଦିନିଆ ଖର୍ଚ୍ଚ ତଥା ଜୀବନର ଅପରିହାର୍ଯ୍ୟ ଔଷଧପତ୍ର କିଣିବା ପାଇଁ ମଧ୍ୟ ସେମାନଙ୍କ ପାଖରେ କୌଣସି ସାଧନ ନାହିଁ। ଏହି ଭତ୍ତା ବନ୍ଦ ସମସ୍ୟା କେବଳ ଗୋଟିଏ ଦୋମୁହାଣୀ ଗ୍ରାମ ପଞ୍ଚାୟତ ମଧ୍ୟରେ ସୀମିତ ନୁହେଁ, ବରଂ ସମ୍ପୂର୍ଣ୍ଣ ଭଞ୍ଜନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ଏହି ଗମ୍ଭୀର ଅସୁବିଧା ଦେଖାଦେଇଛି। ସମାଜସେବୀ ଶ୍ରୀ ଜବାହରଲାଲ ସାହୁ ଆଜି ପ୍ରଶାସନକୁ ଅନୁରୋଧ କରିଛନ୍ତି, ଯେପରି ହିତାଧିକାରୀମାନେ ବିନା କୌଣସି ଅସୁବିଧାରେ ସେମାନଙ୍କର ବକେୟା ଭତ୍ତା ପାଇପାରିବେ ଓ ଆସନ୍ତା 7 ଦିନ ଭିତରେ ବନ୍ଦ ଥିବା ସମସ୍ତ ଭତ୍ତା ଟଙ୍କା ତୁରନ୍ତ ପ୍ରଦାନ ପାଇଁ ସୁବନ୍ଦୋବସ୍ତ କରିବା ପାଇଁ ଅନୁରୋଧ କରିଛନ୍ତି। ପ୍ରଶାସନିକ ଦାୟିତ୍ୱରେ ଥିବା ଉପଜିଲ୍ଲାପାଳ ଓ ବିଡିଓ ସ୍ତରରୁ ଗ୍ରାମ ସେବକମାନଙ୍କୁ କ୍ଷେତ୍ରସ୍ତରୀୟ ତଦନ୍ତ ଓ ସମାଧାନ ପାଇଁ ତ୍ୱରିତ ନିର୍ଦ୍ଦେଶ ଦିଆଯାଉ। ଯଦି ନିର୍ଦ୍ଧାରିତ 7 ଦିନ ଭିତରେ ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଜନସାଧାରଣଙ୍କୁ ସାଙ୍ଗରେ ନେଇ ଏକ ବୃହତ୍ ଆନ୍ଦୋଳନ କରାଯିବ ବୋଲି ଯୁବ ନେତା ତଥା ସମାଜସେବୀ ଜବାହରଲାଲ ସାହୁ ପ୍ରକାଶ କରିଛନ୍ତି। କିନ୍ତୁ ଏହିପରି ସ୍ଥଳରେ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ତେଣୁ ଦେଖିବାକୁ ବାକି ରହିଲା, କେବେ ମିଳିବ ଭତ୍ତା ଓ କେବେ ପାଇବେ ସାମାଜିକ ସୁରକ୍ଷା। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଖାଇବାକୁ ମିଳୁନି, ପଇସା ମିଳିଲାନି। ହଁ, ସେକ୍ରେଟାରୀ ଆହୁରି 1000 ଟଙ୍କା ମାଗିକି ନେଲା। ହଁ, ହାତରୁ ଉଦ୍ଧାର, ପଇସା ତ ନଥିଲା, ଉଦ୍ଧାର କରିକି ଦେଲି। ଆଉ ବୋଉ ଖାଇବାକୁ ଦଉନାହାନ୍ତି, ଦଉନାହାନ୍ତି, ପଇସାଟେ ଦଉନାହାନ୍ତି। ହଁ, ଏବେ ଉଦ୍ଧାର କରିକି ଆଇଲି। ହଁ, ଏଇଠି।